ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ। 8ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ 23 ଜଣ ଆଇଏଏସ୍ ସ୍ତରରେ କରାଯାଇଛି ଅଦଳବଦଳ। ଆସାମ ନାଗରିକ ତାଲିକାରୁ ବାଦ୍ ପଡ଼ିଥିବା 40 ଲକ୍ଷ ଲୋକ ଏବେ ଓଡ଼ିଶା ମୁହାଁ। 18ଟି ସାମୁଦ୍ରିକ ଥାନାରେ ଅନୁପ୍ରବେଶ ନେଇ ହାଇ ଆଲର୍ଟ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହ ଉପହାର ଯୌତୁକ ନୁହେଁ। ଏହା ସହ ଯୌତୁକ ଉପହାର ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଗୁରୁତ୍ୱାରୋପ। 17 ବର୍ଷୀୟ ନାବାଳିକାକୁ ଏକ ବର୍ଷ ହେବ ଅପହରଣ, ଅଭିଯୋଗ ପରେ ମଧ୍ୟ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର କିଛି ମାସ ପୂର୍ବରୁ ଆଇପିଏସ୍ ସ୍ତରରେ ଅଦଳବଦଳ କରିଥିବା ବେଳେ ପୁଣି ଗତକାଲି ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। 8ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ 23 ଜଣ ଆଇଏଏସ୍ ସ୍ତରରେ କରାଯାଇଛି ଅଦଳବଦଳ। ତେବେ ଏହାକୁ ନେଇ କିଛି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଶୁକ୍ରବାର ସନ୍ଧ୍ୟାରେ ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ କଟକ ଜିଲ୍ଲାପାଳ ଭାବେ ଓ କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ରଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ପୁରୀ ଜିଲ୍ଲାପାଳ ଭାବେ ଜ୍ୟୋତି ପ୍ରକାଶ ଦାସ, ବୌଦ୍ଧ ଜିଲ୍ଲାପାଳ ଭାବେ ସୀତାଂଶୁ କୁମାର ରାଉତ, ଗଞ୍ଜାମ ଜିଲ୍ଲାପାଳ ଭାବେ କୁଲଙ୍ଗା ବିଜୟ ଅମୃତ, କଳାହାଣ୍ଡି ଜିଲ୍ଲାପାଳ ଭାବେ ଡକ୍ଟର ଗାଭିଲ ପରାଗ ହର୍ଷଦ, ଦେବଗଡ଼ ଜିଲ୍ଲାପାଳ ଭାବେ ସୁଧାଂଶୁ ମୋହନ ସାମଲ, ସୁବର୍ଣ୍ଣପୁର ଜିଲ୍ଲାପାଳ ଭାବେ ମଧୁସୂଦନ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଦାଶରଥୀ ଶତପଥୀଙ୍କୁ ବଦଳି କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କୁ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜି ରଘୁଙ୍କୁ ଜଳ ସମ୍ପଦ ବିଭାଗର ଉପସଚିବ ଭାବେ, ପର୍ଯ୍ୟଟନ ନିର୍ଦ୍ଦେଶକ ନୀତିନ ଜାୱଲେଙ୍କୁ ଶିଳ୍ପ ବିଭାଗର ଅତିରିକ୍ତ ସଚିବ ଓ ପାଟିଲ ରାଜେଶ ପ୍ରଭାକରଙ୍କୁ ପର୍ଯ୍ୟଟନ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସେହିପରି ଡିଭି ସ୍ୱାମୀଙ୍କୁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ସିଇଓ, ଏସ୍ ଏନ୍ ଗିରୀଶଙ୍କୁ ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ, ମହେନ୍ଦ୍ର କୁମାର ମଲ୍ଲିକଙ୍କୁ ସମ୍ବଲପୁର ଆରଡିସି ଓ ଅତିରିକ୍ତ ଦାୟିତ୍ୱ ଭାବେ କେନ୍ଦ୍ରାଞ୍ଚଳ ଆରଡିସି, ଶ୍ରୀକାନ୍ତ ପୃଷ୍ଟିଙ୍କୁ ବୟନଶିଳ୍ପ ଓ ହସ୍ତତନ୍ତ ବିଭାଗର ଅତିରିକ୍ତ ସଚିବ, ମତ୍ସ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସେନାପତିଙ୍କୁ ଅତିରିକ୍ତ ଭାବେ ପଶୁପାଳନ ଓ ମତ୍ସ୍ୟ ସମ୍ପଦ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। ଏମ୍ ମୁଥୁ କୁମାରଙ୍କୁ କୃଷି ନିର୍ଦ୍ଦେଶକ ସହ ଉଦ୍ୟାନ କୃଷି ନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱ, ବିଜୟ କେତନ ଉପାଧ୍ୟାୟଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଯୁଗ୍ମ ସଚିବ, ଅଞ୍ଜନ କୁମାର ମାଣିକଙ୍କୁ ଶ୍ରମ କମିଶନର, ନୀଳଗିରି ଉପଜିଲ୍ଲାପାଳ ଆବରି ସୁନୀଲ ନିର୍ଭାଣେଙ୍କୁ ନୀଳଗିରି ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। Bureau report, metro TV.
Assam ନାଗରିକ ତାଲିକାରୁ ବାଦ୍ ପଡ଼ିଥିବା 40 ଲକ୍ଷ ଲୋକଙ୍କ ମଧ୍ୟରୁ ଅନେକ ଏବେ ଗିରଫ ଭୟରେ ହେଉଛନ୍ତି ଓଡ଼ିଶା ମୁହାଁ। ଗୁଇନ୍ଦା ବିଭାଗର ରିପୋର୍ଟରୁ ମିଳିଥିବା ସୂଚନା ପରେ ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟର 18ଟି ସାମୁଦ୍ରିକ ଥାନାରେ ହାଇ ଆଲର୍ଟ ଜାରି କରାଯାଇଛି। ମାତ୍ର ଏହି ଘଟଣାରେ ଓଡ଼ିଶା ପ୍ରତି କୌଣସି ବିପଦ ନଥିବା କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଆସାମ ନାଗରିକ ତାଲିକାରୁ ବାଦ୍ ପଡ଼ିଥିବା ପ୍ରାୟ 40 ଲକ୍ଷ ଲୋକଙ୍କ ମଧ୍ୟରୁ ଅନେକ ଏବେ ଗିରଫ ଭୟରେ ଓଡ଼ିଶା ମୁହାଁ ହେଉଥିବା ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗୁଇନ୍ଦାର ଏଭଳି ଏକ ରିପୋର୍ଟ ମିଳିବା ପରେ ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ରେଳବାଇ ତଥା ତଟ ସୁରକ୍ଷା ବିଭାଗ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ ସମସ୍ତ ସମୁଦ୍ର ତଟବର୍ତ୍ତୀ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଜଳଭାଗରେ ଓଡ଼ିଶାକୁ ପ୍ରବେଶ କରିବା ସମ୍ଭାବନା ଅଧିକ ଥିବାରୁ ରାଜ୍ୟରେ ସମସ୍ତ ସମୁଦ୍ରକୂଳିଆ ଥାନାଗୁଡ଼ିକରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି ହୋଇଥିବା ଶ୍ରୀ ଆଚାର୍ଯ୍ୟ କହିଛନ୍ତି। କୌଣସି ସନ୍ଦିଗ୍ଧଙ୍କୁ ଠାବ କରିବା ମାତ୍ରକେ ତାଙ୍କ ପ୍ରମାଣପତ୍ର ଯାଞ୍ଚ କରିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ସେମାନଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିଲେ କୌଣସି ପରିସ୍ଥିତିରେ ବି ଓଡ଼ିଶା ସୀମାକୁ ପ୍ରବେଶ କରାଇ ନ ଦେବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ପୋଲିସ ଡିଜି ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ସତ୍ୟଜିତ ମହାନ୍ତି କିନ୍ତୁ ଅଲଗା କଥା କହିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି, ଏଭଳି କୌଣସି ଭୟ ଓଡ଼ିଶା ପ୍ରତି ନାହିଁ କିମ୍ବା ସେ କୌଣସି ସତର୍କ ସୂଚନା ଜାରି କରିନାହାନ୍ତି। ଏଭଳି ସମ୍ଭାବନା କ୍ଷୀଣ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
ତେବେ ଏଡିଜି ଶ୍ରୀ ଆଚାର୍ଯ୍ୟଙ୍କୁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 18ଟି ସମୁଦ୍ର କୂଳିଆ ଥାନାରେ ଥିବା 15ଟି ବୋଟକୁ ସମୁଦ୍ରରେ ପେଟ୍ରୋଲିଂ କଡ଼ାକଡ଼ି କରିବାରେ ନିୟୋଜନ କରାଯାଇଛି। ଓଡ଼ିଶାରେ ଏବେ ପ୍ରାୟ 20 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ସବୁଠୁ ଅଧିକ ଅନୁପ୍ରବେଶକାରୀ ବାଲେଶ୍ୱର ଜିଲ୍ଲାରେ। ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଜଗତସିଂହପୁର ଅଞ୍ଚଳରେ ବି ଏମାନେ ଆଡ୍ଡା ଜମାଇଛନ୍ତି। ପୋଲିସ ରିପୋର୍ଟ ଅନୁସାରେ ଓଡ଼ିଶାରେ ନୟାଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଜଗତସିଂହପୁର ଭଳି ଅଞ୍ଚଳରେ 20 ଲକ୍ଷରୁ ଅଧିକ ବାଂଲାଦେଶୀ ଇତିମଧ୍ୟରେ ପଶି ଆସିଲେଣି। କେବଳ ବାଲେଶ୍ୱରରେ 4 ଲକ୍ଷ ବାଂଲାଦେଶୀ ଥିବା ଆକଳନ କରାଯାଉଛି। ଏଭଳି ପରିସ୍ଥିତିରେ ବାଲେଶ୍ୱର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ 476 କିଲୋମିଟର ଉପକୂଳ ସୀମା ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। Bureau report, metro TV.
ପ୍ରତ୍ୟେକ ରାଜ୍ୟରେ ଯୌତୁକ ଜନିତ ବଧୂ ହତ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟରେ ହାଇକୋର୍ଟ ପ୍ରକାଶ କରିଛନ୍ତି ଯେ ବିବାହ ଉପହାର ଯୌତୁକ ନୁହେଁ। ଏହାସହ ଅଦାଲତ ତାଙ୍କ ରାୟରେ ଯୌତୁକ ଏବଂ ଉପହାର ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରିବାର ଲୋକଙ୍କ ଡିମାଣ୍ଡ ବା ଦାବି ବିନା ଯେତେବେଳେ କୌଣସି ସାମଗ୍ରୀ ବାହାଘର ସମୟରେ କନ୍ୟା କିମ୍ବା ବରକୁ ପ୍ରଦାନ କରାଯାଏ, ତାକୁ ଯୌତୁକ ପର୍ଯ୍ୟାୟଭୁକ୍ତ କରାଯାଇ ପାରିବ ନାହିଁ। ଯୌତୁକ ନିର୍ଯାତନା ସଂକ୍ରାନ୍ତ ମାମଲାର ତଦନ୍ତ ବେଳେ ତଦନ୍ତକାରୀ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ପ୍ରକାଶ କରିଛନ୍ତି। ଏକ ଯୌତୁକ ଜନିତ ନିର୍ଯାତନା ଘଟଣାର ବିଚାର ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏଭଳି ମତପୋଷଣ କରିଛନ୍ତି। ଅଦାଲତ ତାଙ୍କ ରାୟରେ ଯୌତୁକ ଏବଂ ଉପହାର ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଯୌତୁକ ଓ ଉପହାର ମଧ୍ୟରେ ଥିବା ପାର୍ଥକ୍ୟକୁ ନେଇ ଅଦାଲତ ଯେଉଁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେ ସମ୍ପର୍କରେ ପ୍ରତ୍ୟେକ ଥାନାଧିକାରୀଙ୍କୁ ଅବଗତ କରାଇବାକୁ ହାଇକୋର୍ଟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV. 17 ବର୍ଷୀୟ ନାବାଳିକା ମିନୁ କୁମାରୀ ତ୍ରିପାଠୀଙ୍କୁ ଦୀର୍ଘ ଏକ ବର୍ଷ ହେଲା କରାଯାଇଛି ଅପହରଣ। ଅପହରଣ କରିଥିବା ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ହୋଇଥିଲେ ମଧ୍ୟ ସେଠାରେ ଥିବା ଥାନା ଅଧିକାରୀ ଆଖି ବୁଜି ବସିଥିଲେ। ସେଥିପାଇଁ ମିନୁଙ୍କ ପରିବାର ଲୋକେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ତେବେ ଏହି ଘଟଣାରେ ଅତିରିକ୍ତ ଏସ୍ପି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କୈଳାସଙ୍କ ପରିବାରକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ବାଘଭଦ୍ରା ଗ୍ରାମରେ।
କୋରାପୁଟ ଜିଲ୍ଲା ବିସିଂପୁର ଥାନା ବାଘଭଦ୍ରା ଗ୍ରାମରେ ଜଣେ 17 ବର୍ଷୀୟା ନାବାଳିକା ମିନୁ କୁମାରୀ ତ୍ରିପାଠୀଙ୍କୁ ଦୀର୍ଘ ଏକ ବର୍ଷ ହେଲା ଅପହରଣ କରାଯାଇଛି। 2017 ମସିହା ଅଗଷ୍ଟ 8 ତାରିଖ ସନ୍ଧ୍ୟା 7ଟା ସମୟରେ ଝିଅ ଘରେ ପଢ଼ୁଥିବା ସମୟରେ ସେହି ଗ୍ରାମର ପଡ଼ୋଶୀ ମାଉସୀ ସୁମିତ୍ରା ନାୟକ, ପୁତୁରା ବୁଲୁ ଚୌଧୁରୀ ଏବଂ ମଞ୍ଜୁଳା ମହାପାତ୍ର ଝିଅକୁ ଘରକୁ ଡାକି କରିଥିଲେ ଅପହରଣ। ଏହି ଘଟଣାର 2 ଦିନ ପରେ ବାପା କୈଳାସ ଝିଅକୁ ନ ପାଇ 10 ତାରିଖରେ ବିଂଶୀପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଡାକି ପଚାରି ଛାଡ଼ି ଦେଇଥିଲା। ଆଉ ଏବେ ଏହି ଅଭିଯୁକ୍ତମାନେ ଜାମିନରେ ଖଲାସ ହୋଇଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନାବାଳିକା ଉଦ୍ଧାର ହୋଇନଥିବା ବେଳେ ଅଭିଯୁକ୍ତମାନଙ୍କୁ କିପରି ମିଳିଥିଲା ଜାମିନ? ଅନ୍ୟପଟେ ଝିଅକୁ ନ ପାଇ ଏସ୍ପି, ଜିଲ୍ଲାପାଳ, ରାଜ୍ୟ ମାନବାଧିକାର କମିଶନଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ କୈଳାସଙ୍କ ସପରିବାର ଓହ୍ଲାଇଛନ୍ତି ରାଜରାସ୍ତାକୁ। ଏହି ଘଟଣାକୁ ବ୍ରାହ୍ମଣ ସମାଜ ନିନ୍ଦା କରିଛି। ବୋରିଗୁମ୍ମା ଗସ୍ତରେ ଆସିଥିବା କଂଗ୍ରେସ ପିସିସି ସଭାପତି ଏହି ପରିବାରକୁ ଭେଟିଥିଲେ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଝିଅର ବାପା?
କଥାବାର୍ତ୍ତା ତ ହେଇଥିଲୁ, କଥାବାର୍ତ୍ତା ହେଇଥିଲୁ। ସେ ତ ଏଇଠି ଅଛି, ସେଠି ଅଛି ବୋଲି କହୁଛି। ତାପରେ ତାର ପୋଲିସର ତାର ଗୋଟେ ଇଏ ଅଛି, ସେ 18 ବର୍ଷ ହେଇଗଲା ବୋଇଲେ ଝିଅକୁ ଆଉ ଆଣିଲେ ଆଉ ବ୍ରାହ୍ମଣ ଝିଅ ତ, ବ୍ରାହ୍ମଣ ସମାଜର ଝିଅଟା ତ, ସେ ପାଇଁ ବୋଲିକିରି ସେ ଇଏ କରୁଛି। 18 ବର୍ଷ ହେଇଗଲେ ତାଙ୍କର ତାଙ୍କେ ପଳେଇ ଆସିବେ, ଆଉ ଆମକୁ କିଛି କରିବାକୁ ପଡ଼ିବ ନାହିଁ ବୋଲେ ସି ସୁଯୋଗ ନେଇକିରି ପୋଲିସ ଚୁପ୍ ରହିକିରି ବସିଛି ଆଉ।
ଜିଲ୍ଲା ଅତିରିକ୍ତ ଏସ୍ପି ଏହି ଘଟଣାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କୈଳାସଙ୍କ ପରିବାରଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୋରାପୁଟ ପୋଲିସ ଆଜି ପର୍ଯ୍ୟନ୍ତ ଆଖି ବୁଜି ଦେଇଥିଲା କାହିଁକି?
ପୁଣି ପ୍ରତିଶ୍ରୁତି ଦେଉଛି କି ଆମର ଏଫର୍ଟରେ ବିଲକୁଲ କମି ରହିବ ନାହିଁ और ପ୍ରପର ଏଫର୍ଟ ଲୋକାଲ ପୁଲିସର ଚାଲିଛି। ସେମାନେ ପୁଲିସ ଉପରେ ବିଶ୍ୱାସ ରଖିବେ। ଯେତେ ଆମର ପାଖରେ ରିସୋର୍ସେସ୍ और ଅଫିସର୍ସ ଅଛନ୍ତି, ପୁଣି ମୁଁ ଏଇ ପ୍ରତିଶ୍ରୁତି ଦେବି କି ଆମର ତାକୁ ରେସ୍କ୍ୟୁ କରିବାକୁ ଏଫର୍ଟରେ କିଛି କମି ରହିବ ନାହିଁ। କେତେ ଦିନ ଭିତରେ ଏଇଟା I think it can't be answered. ଆପଣ ବୁଦ୍ଧିଜୀବୀ ଲୋକ। ଆମର କେତେ ଦିନ ବି ଲାଗିବ, ଆମର ଏଫର୍ଟ କଣ୍ଟିନ୍ୟୁ ରହିବ, ଆମର ଏଫର୍ଟରେ କିଛି କମି ରହିବ।
ତଥାପି।
ଏସ୍ପିଙ୍କ ଏହି ପ୍ରତିଶ୍ରୁତି କେତେ ଦିନ ମଧ୍ୟରେ ପୂରଣ ହେଉଛି ଆଉ ଅପହୃତା ମିନୁକୁ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।